ଆଉ ଆଜି ଯେନ୍ କୋଶଲ ମହାବନ୍ଦ ଡାକରା ଦିଆହେଇଛି, ଏଇଟା ଆକ୍ଚୁଆଲି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ତଥା ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ ଆଉ ଲୋକଙ୍କର ଭିନ୍ନ ଭିନ୍ନ ସଂଗଠନର ସମର୍ଥନକୁ ନେଇକରି ଆଜି ମହାବନ୍ଦ ଡାକରା ଦିଆହେଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗତ ଜୁଲାଇ ମାସର 5 ତାରିଖ ଗୋଟେ ବଡ଼ ମହା ଆନ୍ଦୋଳନର ରୂପ ନେଇଥିଲା, ଯେନ୍ଟାକି ଭୁବନେଶ୍ୱର ବିଧାନସଭା ସାମ୍ନାରେ ହେଇଥିଲା। ତ ସେ ଆନ୍ଦୋଳନର ରୂପକେ ନେଇକରି ଆମେ ତାକୁ ମେମୋରାଣ୍ଡମ୍ ଦେଇଥିଲୁ ରାଜ୍ୟ ସରକାରଙ୍କୁ। ହେଲେ ସେ ଆମର କଥାକେ ତାମାନେ ଗୋଟେ ବେଖାତିର କଲେ, ଅଣ୍ଡର ଏଷ୍ଟିମେଟ୍ କଲେ। ତାର ପ୍ରତିବାଦରେ ଆଜି ଗୋଟେ ଜନ ଆନ୍ଦୋଳନ ରୂପ ନେଇଛେ। ଆର୍ ଆଜି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଟୋଟାଲ ତାମାନେ 11ଟା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଖାସ କରି ଆମର ସଇଁତଲା, ଆମେ ଯେଉଁଟା ଉପସ୍ଥିତ ଅଛୁ ସଇଁତଲା, ଭିନ୍ନ ଭିନ୍ନ ସଂଗଠନ ମାନେ ସାହାଯ୍ୟ କରିକରି ଆଜି ଆମେ ଏଇଟା ଗୋଟେ ବଡ଼ ତାମାନେ ଆନ୍ଦୋଳନ କରିଛୁ। ଆରୁ ମହାବନ୍ଦଟା ତାମାନେ ସଫଳ ହେଇଛି ବୋଲେ ଲାଗୁଛି ଆମକୁ।
ଆଜ୍ଞା, ଆମେ ଓଡ଼ିଶା ସରକାରକେ ବାରମ୍ବାର ଅଭିଯୋଗ କରୁଛୁଁ ଯେ ଆମକେ ଅଲଗା କୋଶଳ ରାଜ୍ୟ ଦରକାର ବୋଲିକରି। ଆଜି ଦିନ ତକ୍ ସରକାର କିଛି ଆମକେ ରିପ୍ଲାଏ ନି ଦେଇ ସିଆଡ଼ୁ। ସେଥିର୍ଲାଗି ଆମର୍ କୋଶଲା ଅଞ୍ଚଳର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗାଁରେ, ସବୁ କ୍ଷେତ୍ରରେ ଆମେ ଦୋକାନ ବଜାର ବନ୍ଦ କରିଛୁ, ହାଟ ବଜାର ବନ୍ଦ କରିଛୁ, ଅଫିସ୍ ପତ୍ର ଯାଇକରି ବନ୍ଦ କରିଦେଇଛୁ। ଆର୍ ସବୁ ଜାଗାରେ 12 ଘଣ୍ଟା ବନ୍ଦ କରାହେଇଛି।
ଟିଟଲାଗଡ଼ କଣ୍ଟିଜେନ୍ସିରେ ଆଜି ବନ୍ଦ କରିଛି, କେତେ ଜାଗାରେ ଏଇଟା ସଫଳ ହେଉଛି?
କେତେ ଜାଗାରେ ବେଲେ ଆମର ସଇଁତଲାରେ ହେଇଛେ, ତୁଷୁରାରେ ହେଇଛେ, ଟିଟଲାଗଡ଼ରେ ହେଇଛେ, ବଲାଙ୍ଗୀରରେ ବି ହେଇଛେ। ଆମର ଟିକରାପଡ଼ା, ଆମର୍ ଗାଁ, ଆମର୍ ଏରିଆର ପ୍ରତ୍ୟେକ ଗାଁ ମାନକେ ବି ସବୁ ଦୋକାନ ବଜାର ବନ୍ଦ।
ସମର୍ଥନ କେନ୍ତା?
ଲୋକର ସମର୍ଥନ ବହୁତ ବଢ଼ିଆ ଅଛି ଆର୍ ସବେ ଚାହୁଁଛନ୍ ଅଲଗା କୋଶଳ ରାଜ୍ୟ।
ଦେଖୁନ୍, କୋଶଲ ରାଜ୍ୟ, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି କୋଶଲ ରାଜ ମୁକ୍ତି ମୋର୍ଚ୍ଚା ତରଫନୁ ଆଜି 7 ତାରିଖକେ କୋଶଲ ମହାବନ୍ଦ ଡାକରା ଦେଇଛେ। ସେଟାକେ ଆମେ ସଇଁତଲା କଂଗ୍ରେସ ଦଳ ତରଫନୁ ଆମେ ପୂର୍ଣ୍ଣ ସମର୍ଥନ ଜଣେଇଛୁ। ସେହି ସମୟରେ ଗୋଟେ ଦେଖବାକେ ମିଳିଲା, ଜଣେ କାର୍ଯ୍ୟରତ ବ୍ୟାଙ୍କ କର୍ମଚାରୀ, ଗୋଟେ ମହିଳା କର୍ମଚାରୀ, ସେ ଆମର ଆସିକରି ଇନେ କୋଶଲ ରାଜ୍ୟ ଯେନ୍ ରାସ୍ତାରେ ହୁଡ଼ ଲାଗିଛେ, ଆମର ଯେନ୍ ବ୍ୟାନର ଲାଗିଛେ, ସେଟାକେ ଚିରବାର ଉଦ୍ୟମ କରୁଥିଲେ। ସେଇଭଳିଆ କିଛି ସ୍ୱାର୍ଥବାଦୀ ସରକାରୀ କର୍ମଚାରୀମାନଙ୍କର ଲାଗି ଆଜି ଆମର କୋଶଲ ରାଜ୍ୟ ନେଇ ପାରବାର୍। ସେମାନେ ଯେନ୍ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକେ ଦେଖିକରି ଆଜି ଯେନ୍ ଆମର କୋଶଲ ରାଜ୍ୟକେ ବିରୋଧ କରୁଛନ୍, ତାହାକେ ଆମେ କଂଗ୍ରେସ ଦଳ ତରଫନୁ ତଥା କୋଶଲ ରାଜ ମୁକ୍ତି ମୋର୍ଚ୍ଚା ଦଳ ତରଫନୁ ପୂର୍ଣ୍ଣ ବିରୋଧ କରୁଛୁଁ ଏବଂ ତାଙ୍କର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଦାବି କରୁଛୁ।